ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ପଞ୍ଚସଖାଙ୍କୁ ମିଶାଇ ଦେଲେ ପାଖାପାଖି 17 ଜଣ ମହାପୁରୁଷ ଭବିଷ୍ୟତ ବିଷୟରେ କିଛି ନା କିଛି ଲେଖିଛନ୍ତି। ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଭବିଷ୍ୟତ ମାଳିକା ବିଷୟରେ। ଖାଲି ପଞ୍ଚସଖା ନୁହନ୍ତି, ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ ମଧ୍ୟ ଭବିଷ୍ୟତ ମାଳିକା ବିଷୟରେ ବା ଭବିଷ୍ୟତ ବିଷୟରେ ବହୁତ କିଛି ଜିନିଷ ଲେଖିଯାଇଛନ୍ତି। ମୁଁ ଯେତିକି ଜାଣିଛି, ନଷ୍ଟ୍ରାଡାମସ୍ ଥିଲେ ଫ୍ରାନ୍ସରୁ। ଅଧିକାଂଶ ପ୍ରେଡ଼ିକ୍ସନ୍ ସେ ଫ୍ରାନ୍ସ ବିଷୟରେ କରିଥିଲେ। ଯେମିତି ପଞ୍ଚସଖାମାନେ ଓଡ଼ିଶାରୁ, ଆଉ ସେମାନେ ଅଧିକାଂଶ ପ୍ରେଡ଼ିକ୍ସନ୍ ଓଡ଼ିଶା ବିଷୟରେ କରିଛନ୍ତି। ପୁରୀରେ କ'ଣ ହେବ, ଛତିଆରେ କ'ଣ ହେବ, କଟକରେ କ'ଣ ହେବ, ଭୁବନେଶ୍ୱରରେ କ'ଣ ହେବ, ଖଣ୍ଡଗିରିରେ କ'ଣ ହେବ, ଶାରଳା ମଣ୍ଡଳରେ କ'ଣ ହେବ, ବିରଜା ମଣ୍ଡଳରେ କ'ଣ ହେବ, ଏମିତି 16 ମଣ୍ଡଳରେ କ'ଣ ସବୁ ହେବ। ସେଇଭଳି ନଷ୍ଟ୍ରାଡାମସ୍ ମଧ୍ୟ ଲେଖିଛନ୍ତି ଅନେକ କିଛି ପ୍ରେଡ଼ିକ୍ସନ୍ ଫ୍ରାନ୍ସ ବିଷୟରେ, କିଛି ପ୍ରେଡ଼ିକ୍ସନ୍ ଲେଖିଛନ୍ତି ଇଣ୍ଡିଆ ବିଷୟରେ, କିଛି ପ୍ରେଡ଼ିକ୍ସନ୍ ମଧ୍ୟ ଅଛି ଓଡ଼ିଶା ବିଷୟରେ। ନନାଙ୍କ ସହିତ ଯାହା କଥା ହେଇକି ମୁଁ ବର୍ତ୍ତମାନ ଲକ୍ଷ୍ୟ କଲି, ମୋ ହାତରେ ବର୍ତ୍ତମାନ ଲାଗିଛି ସିକ୍ରେଟ୍ ଡାଏରୀ। ସିକ୍ରେଟ୍ ଡାଏରୀରେ ସିଧାସଳଖ ଲେଖା ଅଛି ନଷ୍ଟ୍ରାଡାମସ୍ଙ୍କ ବିଷୟରେ, ନଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ, ଖାସ୍ କରି କଳ୍ପବଟ, ପୁରୀର ପବିତ୍ର କଳ୍ପବଟ ବିଷୟରେ କ'ଣ ପ୍ରମାଣ ଦେଉଛି। ସିଧା କଥା ହେବା ନନାଙ୍କ ସହିତ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଫ୍ରେମ୍ରେ ମାଳିକା ଗବେଷକ, ଦୀର୍ଘ 30 ବର୍ଷର ଅନୁସନ୍ଧାନ, ଦୀର୍ଘ 30 ବର୍ଷର ଗବେଷଣା, ଦୀର୍ଘ 30 ବର୍ଷର ଅଧ୍ୟବସାୟ, ଜୀବନର ମୂଲ୍ୟବାନ 30 ବର୍ଷ ଦେଇଛନ୍ତି ମାଳିକା ଗବେଷଣା ପଛରେ। ଲେଖିଛନ୍ତି ଅନେକ କିଛି ବହି, ତା ଭିତରୁ ଗୋଟିଏ ବହି ମାର୍କେଟରେ ବହୁତ ପପୁଲାର ହେଇଥିଲା, ତାର ନାଁ ଥିଲା କଳ୍କୀ ଲୀଳା। କଳ୍କୀ ଲୀଳା ଆଉ ଗୋଟେ ଏଡ଼ିସନ୍ ମାର୍କେଟକୁ ଯେମିତି ଖୁବ୍ ଶୀଘ୍ର ଆସିପାରିବ, ସେଥିପାଇଁ ସତ୍ୟବାଦୀ ଚ୍ୟାନେଲ୍ ପ୍ରୟାସ କରୁଛି। ତେବେ ଡେରି ନକରି ସିଧା କଥା ହେବା ମାଳିକା ଗବେଷକ ଶ୍ରୀ ପୁଲିନ ପଣ୍ଡାଙ୍କ ସହିତ। ଭବିଷ୍ୟତ ଦ୍ରଷ୍ଟା ନଷ୍ଟ୍ରାଡାମସ୍ କ'ଣ କହିଛନ୍ତି କଳ୍ପବଟ ବିଷୟରେ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ସିକ୍ରେଟ୍ ଡାଏରୀ ତ ବର୍ତ୍ତମାନ ମୋ ହାତରେ ଲାଗିଛି, ଏଥିରେ ମୁଁ ଜାଣିବାକୁ ପାଇଲି ନଷ୍ଟ୍ରାଡାମସ୍ କିଛି କହିଛନ୍ତି କଳ୍ପବଟ ବିଷୟରେ।
ହଁ, କହିଛନ୍ତି।
କ'ଣ ଲେଖା ହେଇଛି ଟିକେ?
ନଷ୍ଟ୍ରାଡାମସଙ୍କର ଦିବ୍ୟ ଦ୍ରଷ୍ଟା ଥିଲେ, ତାଙ୍କର ଦିବ୍ୟ ଚକ୍ଷୁ ଥିଲା। ସିଏ କଳ୍ପବଟ, ଦାରୁମୂର୍ତ୍ତି, ଶ୍ରୀମନ୍ଦିର ଆକୁ ଦେଖିପାରିଛନ୍ତି, କିନ୍ତୁ ଜାଣିପାରିନାହାନ୍ତି ଏଇଟା କ'ଣ।
ଆଚ୍ଛା।
ଦାରୁମୂର୍ତ୍ତି ଦେଖି ଜାଣିପାରିନାହାନ୍ତି ଇଏ କ'ଣ ବୋଲି। ସେ କହୁଛନ୍ତି ତିନି ଜଣ ତିନିଟା ମୂର୍ତ୍ତି, ତା ତଳ ନାହିଁ, ଶରୀର ତଳ ଅଂଶ ନାହିଁ, ଏଭଳିଆ ସେ।
ତିନିଟା ମୂର୍ତ୍ତି, ଶରୀର ତଳ ଭାଗ ନାହିଁ,
ତଳ ଭାଗ ନାହିଁ,
କିନ୍ତୁ ସେ ଜାଣିନାହାନ୍ତି ଯେ କି ଏଇଟା କ'ଣ,
ଏଇଟା କ'ଣଟେ, କିନ୍ତୁ ଦେଖିଛନ୍ତି, ଯାହା ଦେଖିଛନ୍ତି ଜାଣିଛନ୍ତି ଯେ ଏଇଟା ଗୋଟେ କିଛି ଲୀଳା ଉପରେ କିଛି ଅଛି। ଏବଂ କଳ୍ପବଟକୁ ଜାଣିପାରିଛନ୍ତି ସେ ଇଏ ସାକ୍ରେଡ୍ ଟ୍ରି, ଗୋଟେ ପବିତ୍ର ବୃକ୍ଷ ଇଏ, ଏବଂ ସିଏ ପୁରୀର ମଧ୍ୟଭାଗରେ ଅଛି, ତା ବି ଜାଣିପାରିଛନ୍ତି, ସିଏ ଦେଖିପାରିଛନ୍ତି।
ପୁରୀ ଜିଲ୍ଲାର ମଧ୍ୟଭାଗରେ ଅଛି ବୋଲି।
ପୁରୀ ଟାଉନର।
ଆଚ୍ଛା, ପୁରୀ ଟାଉନର
ଶଙ୍ଖକ୍ଷେତ୍ରର ମଧ୍ୟଭାଗରେ, ଶଙ୍ଖକ୍ଷେତ୍ର ମଧ୍ୟଭାଗରେ ସେ ଅଛି, କଳ୍ପବଟଟି ଅଛି, ତା ବି ସେ ଜାଣିପାରିଛନ୍ତି, ଦେଖିପାରିଛନ୍ତି।
ଆଚ୍ଛା।
ଏବଂ ତାକୁ ସେ ଯେହେତୁ ତାଙ୍କର ଲେଖାଟା ଅଲଗା ଟାଇପ୍ର, ଠାରରେ ଗୋଟେ ଗୋଟେ ୱାର୍ଡ଼ରେ ଗୋଟେ ଗୋଟେ ଜିନିଷ ବୁଝେଇଛନ୍ତି, ପ୍ରେଡ଼ିକ୍ସନ୍ କରିଛନ୍ତି ସିଏ। ତ ସେଇ ଷ୍ଟାଇଲରେ ସିଏ ତାକୁ ଲେଖିଛନ୍ତି।
ଲେଖିଛନ୍ତି।
କଳ୍ପବଟ ବିଷୟରେ।
କ'ଣ ଲେଖିଛନ୍ତି ଟିକେ ପଢ଼ିଦେବେ ଟିକେ?
ପଢ଼ି ଦେଉଛି।
ଆପଣ କ'ଣ ନଷ୍ଟ୍ରାଡାମସ୍କୁ ପୁରା ଆପଣ ଷ୍ଟଡି କରିଛନ୍ତି?
ହଁ, ମୁଁ ଷ୍ଟଡି କରିଛି।
ପୁରା ପଢ଼ିଛନ୍ତି ଆପଣ?
ଗୋଟେ ବର୍ଷ ଷ୍ଟଡି କରିଛି।
ଗୋଟେ ବର୍ଷ?
ଗୋଟେ ବର୍ଷ।
ଆରେ ବାପରେ, ବହୁତ ବଢ଼ିଆ।
ନଷ୍ଟ୍ରାଡାମସଙ୍କର ତାଙ୍କର ସବୁଠୁ ଭଲ ବହି ହେଉଛି ଏରିକା ଚିତମ। ଏରିକା ଚିତମଙ୍କର ବହିରେ ସିଏ ଯେହେତୁ ଇଂଲଣ୍ଡର ଲୋକ, ସେ ସବୁ ଚାହିଁଛନ୍ତି, କହିଛନ୍ତି ଯେ ତାଙ୍କ ପ୍ରେଡ଼ିକ୍ସନ୍ ସବୁ ୟୁରୋପ ଉପରେ ଭାବିଛନ୍ତି ସିଏ। ସେ ଅନୁସାରେ ସେ କେଉଁ କେଉଁ ଜିନିଷ ଘଟିଛି, ଘଟଣା ଘଟିଛି, ଜବରଦସ୍ତ ଆଣି ଥୋଇଛନ୍ତି। କିଛି ଜିନିଷ, କିଛି ପ୍ରେଡ଼ିକ୍ସନ୍ ସେ ତାକୁ କ୍ଲିଅର୍ କରିପାରିନାହାନ୍ତି, ମାନେ ବୁଝେଇ ଜାଣିପାରିନାହାନ୍ତି, ତାକୁ ଲେଖିଛନ୍ତି ଅନସଲ୍ଭ।
ଆଚ୍ଛା, ଲେଖା ହେଇଛି ସେଟା
ଅନସଲ୍ଭ କରିକି ସେ କ୍ୱାରେଣ୍ଟାଇନ୍ ଦିଆହେଇଛି ସବୁ, ଅନସଲ୍ଭ କ୍ୱାରେଣ୍ଟାଇନ୍, ଯାହାର ସଲ୍ୟୁସନ୍ ନାହିଁ କି ସେ ସଲ୍ଭ କରିପାରିନାହାନ୍ତି। ତା ଭିତରେ ପାଇଲି ସବୁ।
ଆଚ୍ଛା, ଅନସଲ୍ଭ ଯୋଉଟା ତାର ଭିତରେ ମିଳିଲା।
ଅନସଲ୍ଭ କିଛି ସଲ୍ଭ ଭିତରେ ପାଇଛି।
ଓକେ।
ଯୋଉଟା ସେ ଅନସଲ୍ଭ ଭାବିକି ଲେଖିଥିଲେ, ସେଥିରୁ ପାଇଛି ମୁଁ। ପ୍ଲସ୍ ଅନସଲ୍ଭ ଭିତରେ ଗୋଟେ ପାଇଛି, ଅନସଲ୍ଭ କ୍ୱାରେଣ୍ଟାଇନ୍ ଯୋଉଟାକ, ତା ଭିତରୁ ଗୋଟେ ପାଇଲି ପଢ଼ିକିରି। କ'ଣ ସଲ୍ଭ କରିପାରେ ଦେଖିବା ପଢ଼ିବା।
ବହୁତ ଇଣ୍ଟରେଷ୍ଟିଂ। ହଁ, ସେଇଠୁ
ଗଲା। ତା ଛଡ଼ା ଆଉ 6ଟି ବହି ମୁଁ ଆଣିଥିଲି, ଯୋଗାଡ଼ କରିଥିଲି ମୋ ଫ୍ରେଣ୍ଡମାନଙ୍କ ପାଖରୁ। ଆଉ 6ଟି ବହି ଯୋଗାଡ଼ କରିଥିଲି। ମୋ ସେ ଷ୍ଟେସନ୍ ସ୍କୋୟାରର ଗୋଟେ ବହି ଦୋକାନ ଅଛି, ସିଏ ମୋତେ ମାଗି ଆଣିକି କୌଣସି ମୋତେ ଯୋଗାଡ଼ କରିକି ଏରିକା ଚିହ୍ନ ବହିଟି ଦେଲେ। ମୁଁ ସଦାବେଳେ ତାରି ପାଖରୁ ବହି କିଣେ, ଯାହା ଯେତେବେଳେ କିଣେ।
ଗୋଟେ ବର୍ଷ କଲା ପରେ ତା ସବୁ ଦେଖିଲେ, ଆରେ ଏଠି ତ ବହୁତ ଜିନିଷ ଅଛି, ଖାଲି ପୁରୀ ଟେମ୍ପୁଲ ବିଷୟରେ କି ଇଏ ନାହିଁ, ଛତିଆ ବିଷୟରେ ଅଛି। ପ୍ରଭୁଙ୍କର ଗୁପ୍ତ ହେବା, ସେକେଣ୍ଡ ଅବତାର ପରେ ଯେଉଁ ଗୁପ୍ତ ହେଲେ, କାହିଁକି ଗୁପ୍ତ ହେଲେ, କେମିତି ଗୁପ୍ତ ହେଲେ, ତା ବିଷୟରେ ଅଛି। ଜୋରନ୍ଦା ଲୀଳାରେ ଢାଙ୍କୁଣୀ ଖୋଲିବ, ସେ ବିଷୟରେ ବି ଅଛି।
ଆଚ୍ଛା, ଏଇଟା ବି ଲେଖା ହେଇଛି ଯେଉଁଟାକି ଢେଙ୍କାନାଳ ଢାଙ୍କୁଣୀ ଖୋଲିବ।
ହଁ, ୟେସ୍। ଢେଙ୍କାନାଳ କ'ଣ ଜାଗା ନାଁ ଲେଖା ହେଇଥିଲା କି?
ଆଚ୍ଛା, ସେଟା ଜାଗା ନା ଲେଖା ହେଇନି।
ଜାଗା ନାଁ ଲେଖା ହେଇନି। ନାଇଁ, କିନ୍ତୁ ଲେଖା ହେଇଛି ଯେ ଢାଙ୍କୁଣୀ ଖୋଲିବ ବୋଲି, କବର ଢାଙ୍କୁଣୀ ଖୋଲିବ, ଏଇଆ ଲେଖା ହେଇଛି, ବୁଝିପାରୁଛନ୍ତି ତ?
ହୁଁ ହୁଁ ଆଚ୍ଛା। ହୁଁ।
ତ ସେ ତାଙ୍କର
କଳ୍ପବଟ ବିଷୟରେ କ'ଣ ଲେଖିଛନ୍ତି ଆପଣ? ଯେଉଁଟା ଲେଖିଥିଲେ, ଯେଉଁଟା ଅନସଲ୍ଭ ଯେଉଁଟା, ସେଥିରେ କ'ଣ ଲେଖା ହେଇଛି କଳ୍ପବଟ ବିଷୟରେ?
ହଁ, ଏଇଟା ହେଇଥିଲା ଗୋଟେ ଅନସଲ୍ଭ କରି ପ୍ରାୟ ମୋତେ ମନେ ପଡ଼ୁଛି।
ହଁ, ଏଇଟା ଗୋଟେ ହେଇଥିଲା। ଆଚ୍ଛା, ସେ କ'ଣ ଲେଖିଛନ୍ତି ଟିକେ ପଢ଼ିକି ଟିକେ ଶୁଣେଇଦେବେ ଇଂଲିଶରେ।
The weapons fight in the sky for a long time. The tree fallen in the midst of the city, the sacred branch broken. A sword opposite Tigon, then the king of Hadin felled. ତାର ଇଏ ଭାଷା ଲେଖିଛନ୍ତି। ତା ମାନେଟା ହେଉଛି, ମୁଁ ତାକୁ ଫ୍ରେଞ୍ଚ ଇଂଲିଶ ଡିକ୍ସନାରୀ ଗୋଟେ ସଂଗ୍ରହ କରିଥିଲି, ସେଥିରୁ ଏଇ ହାଡ଼ିନ୍ ଆଉ ଯେଉଁ ୱାର୍ଡ଼ ସବୁ ଫ୍ରେଞ୍ଚ ୱାର୍ଡ଼ ଗୋଟେ ଗୋଟେ ଅଛି, ତାର ମିନିଂ ବାହାର କରିଥିଲି। ତା ଦେହରୁ ବାହାର କରିକିରି ମୋର ତାକୁ ଓଡ଼ିଆ କରିଛି। ଆକାଶରେ ଅସ୍ତ୍ରଶସ୍ତ୍ରମାନେ ବହୁ ସମୟ ଯୁଦ୍ଧ କରିବେ,
ଆଚ୍ଛା,
ମାନେ ଏୟାର ଫାଇଟ୍ ହେବ ଗୋଟେ।
ଏୟାର ଫାଇଟ୍ ଚାଲିଥିବ।
ସେମାନେ ତ ଆସିଥିବ, ଆମ ବି ଇଣ୍ଡିଆନ୍ ଏୟାର ବି ଇଏ କରିବେ, ଟ୍ୟାକଲ୍ କରିବେ।
ଏଇଟା ୱାର୍ଲଡ ୱାର୍ର ଟାଇମ୍, ତୃତୀୟ ବିଶ୍ୱଯୁଦ୍ଧର ଟାଇମ୍।
ହଁ, ଆକାଶରେ ଅସ୍ତ୍ରଶସ୍ତ୍ରମାନେ ବହୁ ସମୟ ଯୁଦ୍ଧ କରିବେ। ସହର ମଧ୍ୟସ୍ଥଳୀରେ ଥିବା ସେଇ ବୃକ୍ଷ ଛେଦନ ହେବ ଓ ତାହାର ପବିତ୍ର ଶାଖା ସବୁ କଟାଯିବ। ଗୋଟିଏ ଖଣ୍ଡା ମହାପରାକ୍ରମୀ ବିରୁଦ୍ଧରେ ବାହାରିବେ ଓ ତାହାର ପତନ ଘଟିବ।
କାହାର ପତନ ଘଟିବ?
ମହାପରାକ୍ରମୀ ଯିଏ ଆଟାକ୍ କରିଛି,
ଖଣ୍ଡା ଯିଏ ଆଟାକ୍ କରିଛି, ଯିଏ ଛେଦନ କରିଛନ୍ତି, ତାଙ୍କର ପତନ ଘଟିବ।
ପତନ ଘଟିବ।
ଖଣ୍ଡା କେଉଁଠି ବାହାରିବ?
ଖଣ୍ଡା ଲେଖି ତ ଆମେ ଯେଉଁ କହୁଛେ 12 ହାତ ଖଣ୍ଡା ବାହାରିବ, ସେ 12 ହାତ ଖଣ୍ଡା ଗୋଟେ ଆପଣ ମୋତେ ଟାଇମ୍ ଦେବେ, ସେ 12 ହାତ ଖଣ୍ଡା କ'ଣ ଆପଣ ବୁଝେଇବି।
ଏ ସେଇ ଖଣ୍ଡା ନୁହେଁ ତ?
ଏ ଖଣ୍ଡାର ମାନେ ଅଛି ନା ଆଉ।
ସେ ଖଣ୍ଡାର ପୁଣି କ'ଣ ମାନେ ଅଛି?
ଖଣ୍ଡା ହେଉଛି ଗୋଟେ ଶକ୍ତି। ଖଣ୍ଡାଟା ହେଉଛି ଶକ୍ତି, ପ୍ରଭୁଙ୍କ ସବୁ ଶକ୍ତି। ଯେମିତି ସୁଦର୍ଶନ ଚକ୍ର, ସେମିତି ଖଣ୍ଡା ଗୋଟେ ଶକ୍ତି ପ୍ରଭୁଙ୍କର। ଆଉ ସେ ହାତରେ ଖଣ୍ଡା ଝାଡ଼ି ଆସନ୍ତୁ ଏ ଗୁଳି ଗୁଳା ଟାଇମ୍ରେ, ତୁମେ ତ ଖଣ୍ଡା ଝାଡ଼ିବା ତାକୁ ମାରି ଦେଇଥିବ ସିଏ।
ଏ supersonic power
supersonic power ଯେଉଁ ଭଳିଆ ଆପଣଙ୍କର ଇଏ ଦେଖିଥିଲା ବେଲାର୍ସନ୍ ମହାଭାରତ ଯୁଦ୍ଧରେ, କ'ଣ ଦେଖିଲା ସିଏ? ସୁଦର୍ଶନ ଚକ୍ର ବୁଲି ବୁଲିକି ସମସ୍ତଙ୍କୁ କାଟୁଛି। ଭୀମ କହିଲା ମୁଁ ମାରିଛି, ଅର୍ଜୁନ କହିଲେ ମୁଁ ମାରିଛି, ସିଏ କହିଲା କ'ଣ ସୁଦର୍ଶନ ଚକ୍ର କାଟିଛି। ଭୀମଠୁ ବାହାର ଦେଲା, ସେ ମଲା, ସିଏ ତା ମୁଣ୍ଡଟା ଚୁନା ହେଇଗଲା। ସେଇଭଳି ଏ 12 ହାତ ଖଣ୍ଡା ବୁଲିବ, ଖାଲି ଭାରତରେ ନୁହେଁ କି ଓଡ଼ିଶାରେ ନୁହେଁ କି ଯାଜପୁରରେ ନୁହେଁ, ସାରା ପୃଥିବୀରେ ବୁଲିବ।
ସାରା ବିଶ୍ୱରେ ବୁଲିବ, କିନ୍ତୁ ବାହାରିବ ଏଇଠୁ,
ବାହାରିବ ଏଇଠୁ, ଏଇଠୁ ପ୍ରଭୁ ବାହାରିବ, ପ୍ରଭୁ ଶକ୍ତି ବାହାରିବ ଏଇଠୁ, ଆଉ କ'ଣ ଜାଗ୍ରତ ହେବ ଆଉ କ'ଣ।
ଶକ୍ତିଟା ଏଇଠୁ ବାହାରିବ। ଆଉ ନାଇଁ, ଯାହା ନଷ୍ଟ୍ରାଡାମସ୍ଙ୍କର ଭବିଷ୍ୟବାଣୀ ପ୍ରମାଣ ଦେଉଛି, ସେମାନେ ପବିତ୍ର କଳ୍ପବଟ ତାକୁ ସେମାନେ ଛେଦନ କରିବେ।
ଦେଖନ୍ତୁ, ତାର ଦେଖନ୍ତୁ, ଗୋଟେ ଜିନିଷ ମାର୍କ କରନ୍ତୁ, ଶଙ୍ଖକ୍ଷେତ୍ର ମଝି ଜାଗାରେ ଶ୍ରୀମନ୍ଦିର,
ହୁଁ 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 ଠିକ୍।
ବୁଝିଲେ ନା?
ହୁଁ।
ମାନେ ପୁରୀ ସିଟି ମଝିରେ
ପୁରୀର ଯେଉଁ ସିଟିଟା ରହୁଛି, ଟାଉନଟା ଯେଉଁ ରହିଛି, ଠିକ୍ ଟାଉନର ମିଡ଼ିଲରେ ହିଁ ଆସୁଛି।
ମିଡ଼ିଲ୍ ଶ୍ରୀମନ୍ଦିର ଅଛି।
ହଁ।
ସେ ସେୟା ଲେଖିଲେ,
In the
middle of the city,
middle of the city, okay.
ସମୟ ଇଏ ସିଟିର ମଝି ସ୍ଥାନରେ ଥିବା ବୃକ୍ଷ ଛେଦନ ହେବ, ତାର ପବିତ୍ର ଡାଳ ସବୁ କାଟିଦେବେ। ମାନେ ଏଇଟା ପବିତ୍ର ଗଛ,
ଠିକ୍।
ବୃକ୍ଷ ପବିତ୍ର ହେଲେ ଡାଳ ପବିତ୍ର ହେବ ନା।
ହୁଁ ହୁଁ ହୁଁ
ତେଣୁ ତା ଇଏ ଗୋଟେ ପବିତ୍ର ଗଛ, କେଉଁଟା ପବିତ୍ର ଗଛ? ଆଉ ତ ଫ୍ରାନ୍ସରେ ତ ଗୋଟେ ପବିତ୍ର ଗଛ ନାହିଁ, ତାକୁ କାଟିବ କିଏ ବୋଲି।
ହଁ, ଇଣ୍ଡିକେସନ୍ ତ ସେଇଟା। ନା, ଫ୍ରାନ୍ସ ବିଷୟରେ ତ କୁହାହେଇନି।
ତାଙ୍କର ଏଇସବୁ ଗଛକୁ ପୂଜା କରନ୍ତି ସେମାନେ କି?
ନା, ନାହିଁ, ଏସବୁ କିଛି ନାହିଁ।
ତା ସେ କାହିଁକି ଲେଖିଲେ, କାହା ପାଇଁ ଲେଖିଲେ?
ବୃକ୍ଷ ପୂଜା କରନ୍ତୁନି, ରାଇଟ୍। ହଁ।
ଏହାକୁ ଲେଖିଥିଲେ ସିଏ, ୟା ସିନ୍ ଇଟ୍। ଏବଂ ଯେତେବେଳେ ଆକ୍ରମଣ ହେବ ଭକ୍ତମାନଙ୍କ ଉପରେ, ସେତେବେଳେ ଭକ୍ତମାନେ ପ୍ରେୟାର କରିବେ, ଯେଉଁଟା ଗଲାଥର କହିଥିଲି, ତାକୁ ସେ ବ୍ୟୁଟିଫୁଲି ବର୍ଣ୍ଣନା କରିଛନ୍ତି। ସିଏ
କ'ଣ ଲେଖିଛନ୍ତି?
ଲେଖିଛନ୍ତି, "The body together with forehead, senses and head are all invisible at the sacred prayer recedes." ତାର ଓଡ଼ିଆ ମାନେ ହେଲା, ଆକାଶରେ ମେଘମାଳା ମଧ୍ୟରେ ନିଜ ଶରୀରର ଶେଷ ଭାଗ ନଥିବା ସେଇ ଦିବ୍ୟ ଶକ୍ତିମାନେ ସେମାନଙ୍କ ନିଜ ଇଚ୍ଛାରେ ବା ନିଜ କାରଣରୁ ଦୃଶ୍ୟ ହେବେ। ଭକ୍ତମାନଙ୍କର ପ୍ରାର୍ଥନା ସରି ଆସିଲା ବେଳକୁ ସେଇ ଦିବ୍ୟ ଶକ୍ତିମାନେ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଦୃଶ୍ୟ ହେଇଯିବ ଆସ୍ତେ ଆସ୍ତେ। ଯେଉଁ ନାକ, କାନ, ଆଖି ଦେଖାଯାଉଥିବ, ସବୁ ଅଦୃଶ୍ୟ ହେଇଯିବ ଆସ୍ତେ ଆସ୍ତେ। ସେ ଅଦୃଶ୍ୟ ହେଇଯିବେ ଆଉ କ'ଣ?
ଅଦୃଶ୍ୟ ହେଇଯିବ।
ଏଇଟା ଦେଖିଛନ୍ତି ସେ। ଦେଖିଛନ୍ତି ତିନି ପ୍ରଭୁଙ୍କୁ, ଦାରୁମୂର୍ତ୍ତି ଦେଖିଛନ୍ତି, ଜାଣିପାରିଲେ ଏଇଟା କ'ଣଟେ। ୟା ଖାଲି ଗୋଟେ ଦିବ୍ୟ ଶକ୍ତି ଗୋଟେ କିଏ ହେଇଥିବ, ଟିକେ ଭଗବାନଙ୍କ ଶକ୍ତି ଗୋଟେ କିଛି ହେଇଥିବ, ସେତିକି ସେ ଜାଣିପାରିଲେ। ଆଉ କ'ଣ ଜାଣିପାରିଲେ କି? ସେ ଜାଣିଛନ୍ତି ନା କିଏ ଜଗନ୍ନାଥ କିଏ ନା ବଳଭଦ୍ର କିଏ ଜାଣିଛନ୍ତି ସିଏ କହିଥାନ୍ତେ, ନହେଲେ ନାଁ ଲେଖି ଦେଇଥାନ୍ତେ। ବୁଝିପାରୁଛନ୍ତି ତ? ତେଣୁ ଏସବୁ ଜିନିଷ ନଷ୍ଟ୍ରାଡାମସଙ୍କର ପ୍ରେଡ଼ିକ୍ସନରେ ବହୁତ ଜିନିଷ ଆହୁରି ଅଛି, ରହିଗଲା, ମୁଁ ତାକୁ ପାଇଲିନି, ଖୋଜି ପାଇଲିନି। ଆଉ ଯଦି ସମୟ ଥାନ୍ତା ସେତେବେଳେ ମୋ ହାତରେ, ହୁଏତ ମୁଁ ଖୋଜିକି ତାକୁ ବାହାର କରି ପାରିଥାନ୍ତି।
ତେବେ ଯେଉଁ ଓଡ଼ିଶା ବିଷୟରେ ଆଉ କ'ଣ କ'ଣ ନଷ୍ଟ୍ରାଡାମସଙ୍କର ରହିଛି ଭବିଷ୍ୟବାଣୀ?
ଛତିଆ ଆକ୍ରମଣ ଉପରେ ଲେଖା ହେଇଛି।
ଛତିଆ ଆକ୍ରମଣ ବିଷୟରେ ବି ଲେଖା ହେଇଛି।
ପ୍ରଭୁ ଛତିଆ କାହିଁକି ଯିବେ ସେଟା ବି ଲେଖା ହେଇଛି।
ସେଇଟା ବି ଲେଖା ହେଇଛି।
ଆପଣଙ୍କର ଜୋରନ୍ଦା ଗାଦି ଲୀଳା ହବ, ଢାଙ୍କୁଣୀ ଖୋଲିବ, ଢାଙ୍କୁଣୀ ଖୋଲିଲେ ସେଟା ବି ଲେଖା ହେଇଛି।
ଢାଙ୍କୁଣୀ ଖୋଲିବା କଥା କ'ଣ ଲେଖା ହେଇଛି ସେଇଟା ଟିକେ ସଂକ୍ଷେପରେ ଖାଲି କହିବେ, ତାପରେ ଷ୍ଟପ୍ କରିବା।
ଢାଙ୍କୁଣୀ ଖୋଲିଲେ ଏହା ଲେଖା ହେଇଛି ବା ଯେ ସେ ସମାଧିରୁ ଉପରୁ ତାର କଭରଟା ଖୋଲିବେ।
କାହାଙ୍କ ସମାଧି?
ଢାଙ୍କୁଣୀ ଖୋଲିବେ।
କାହାଙ୍କ ସମାଧି ସେଟା?
କାହାଙ୍କ ସମୟରେ କି ଲେଖା ହେଇନି।
ନାଇଁ, ସମାଧି କାହାର?
ସମାଧି କାହାର ନାଁ ଦିଆହେଇନି।
ଆଚ୍ଛା, କଭର ପୁଣି ଖୋଲିବ କିଏ?
କଭର ଖୋଲିବେ ଲେଖା ହେଇଛି।
କେବେ ଖୋଲିବେ? କେବେ ଖୋଲିବେ?
ସେ ଛତିଆ ଲୀଳା ପରେ ହବ।
ଛତିଆ ଲୀଳା ପରେ?
ଆପଣଙ୍କର ସେଇ ଯୋଉ ହଁ, ଛତିଆ ଲୀଳା ପରେ ପୁରୀ ମନ୍ଦିର ଲୀଳା ହବ, ତାପରେ ଛତିଆ ଲୀଳା, ତାପରେ ଉଦୟବଟ ଇଏ ଗୋଟେ ଇଆଡ଼େ ଗଲା ସିଏ।
ଏଟା ତ ବହୁତ ଛତିଆରେ ହେବ, ଉଦୟବଟରେ ହେବ। ସେ ତ ରହିଲା ସେଟା ପରେ।
ତାପରେ ହବ ଆପଣଙ୍କର ଜୋରନ୍ଦା ଲୀଳା।
ଜୋରନ୍ଦା ଲୀଳା।
ଜୋରନ୍ଦା ଲୀଳା ଆପଣ ଘଣ୍ଟାଟେ ଲାଗିବ।
ତ ସେଟା ଯୋଉ ମହାପ୍ରଳୟ ସେତେବେଳେ ହେଇସାରିଥିବ ନା?
ନାଇଁ, ଆରମ୍ଭ ବେଳ ମାନେ ଜଷ୍ଟ ଇଏ 2025, 24, 25 ବେଳ ଇଏ।
ହେଇନଥିବ? 29 25-26 ବେଳର କଥା।
କଥା।
ବେଶୀ ଡେରି ତ ନାହିଁ, ଆଉ 3 ବର୍ଷ ମାତ୍ର।
ଆଉ 3-4 ବର୍ଷ ଭିତରେ ହବ ଆଉ କ'ଣ। 26 ପାଖାପାଖି ବେଳର କଥା ଇଏ।
ଏ ଯୋଉ ଢାଙ୍କୁଣୀ ଖୋଲା ହେବ, ତା ଭିତରେ କ'ଣ ପୁଣି ବାହାରିବ?
ତା ଦେହରୁ ବାହାରିବ, କହିଦେଉଛି ଆପଣଙ୍କୁ। ଭୀଷ୍ମଙ୍କ ପାଖରେ ଦୁଇଟି ଅସ୍ତ୍ର ଥିଲା, ଦିବ୍ୟ ଅସ୍ତ୍ର।
ଆଚ୍ଛା ଆଚ୍ଛା
ନୀଳବାଣ, ଭୁଜବାଣ। ସେ ମାନୁନଥିଲେ, ତାକୁ ୟୁଜ୍ କରୁନଥିଲେ। ତାଙ୍କୁ ଦୁର୍ଯ୍ୟୋଧନ ଫୋର୍ସ କଲା, ଅପମାନ ଦେଲା, ବହୁତ ଅପମାନ ଦେଲା। ସେ ଡାକି କହିଲେ, ଠିକ୍ ଅଛି, ଆଜି ଯାହା ଅଧର୍ମ ହଉ ଯାହା ହଉ, ଆଜି ପାଣ୍ଡବଙ୍କୁ ସାରିଦେବି କାମ। ଯେତେବେଳେ ସେ ନୀଳବାଣ ଭୁଜବାଣ ଉଠେଇଲେ ମାରିବା ପାଇଁ, ଶ୍ରୀକୃଷ୍ଣ ଗଲେ ଚକ୍ର ଧରିକି, ସୁଦର୍ଶନ ଚକ୍ର ଧରିକି କହିଲେ, ଏତେ ଦିନ ପର୍ଯ୍ୟନ୍ତ ନ୍ୟାୟ ଯୁଦ୍ଧ କରିଥିଲୁ, ଆଜି ଅନ୍ୟାୟ କଲୁ, ତେଣୁ ମୁଁ ଚକ୍ର ଧରିଲି, ହାଣିଲି ତତେ ମୁଁ। ସେଇଠି ଭୀଷ୍ମ ମୁଣ୍ଡିଆ ମାରିକି ରଖିଥିଲେ ତାକୁ। କହିଲେ, ମୋର ପ୍ରତିଜ୍ଞା ପୂର୍ଣ୍ଣ ହେଲା, ଏଥର ମୁଁ ଯିବି, ମୋ ବ୍ୟବସ୍ଥା କରିଦେ, ମୁଁ ଯିବି କେମିତି, ଆଉ ରହିବିନି। ପ୍ରତିଜ୍ଞା କରିଥିଲେ କ'ଣ ନା, ତମକୁ ଅସ୍ତ୍ର ଧରେଇବି ମୁଁ, ତମେ କହିଥିଲ ବିନା ଅସ୍ତ୍ରରେ ଯୁଦ୍ଧ କରିବ ବୋଲି, ରହିବ ବୋଲି, ତମକୁ ଅସ୍ତ୍ର ଧରେଇବି। ଭୀଷ୍ମଙ୍କର ପ୍ରତିଜ୍ଞା ଥିଲା ଏଇଆ। ତ କହିଥିଲେ ଶ୍ରୀକୃଷ୍ଣକୁ ସେ, ମୁଁ ଆପଣଙ୍କୁ ଅସ୍ତ୍ର ଧରେଇ ଦେବି। ଶ୍ରୀକୃଷ୍ଣ କହିଲେ, ବିଲକୁଲ ପାରିବୁନି। ନା, ମୁଁ ନିଶ୍ଚୟ କରିବି। ସେ ହେଲା। ସେଇ ଯେଉଁ ନୀଳବାଣ ଭୁଜବାଣ, ସେ ଦୁଇଟା ସେଇ ସମାଧି ଭିତରେ ଥିବ, ତାକୁ କଳ୍କୀ ଅବତାର ବାହାର କରିବେ।
ଆଚ୍ଛା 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 ଆଚ୍ଛା
ସେ ଦିବ୍ୟଅସ୍ତ୍ର ବାହାର କରିକିରି ପ୍ରୟୋଗ ହେବ, ସଂସାର ସଂହାର ହେବ।
ପ୍ରୟୋଗ ହେବ। ସଂହାର ହେବ। ଆଚ୍ଛା, ଏ ଯେଉଁ କହୁଛନ୍ତି ଭୀଷ୍ମଙ୍କର ଯେଉଁ ଅଛି ଅମେଘ ଅସ୍ତ୍ର ତା ଭିତରେ ଅଛି, ସେଟା ବାହାରିବ। ତେବେ କେହି କେହି ମାଳିକାବିତମାନେ କହୁଛନ୍ତି, ମାଳିକା ଗବେଷକମାନେ କହୁଛନ୍ତି, କର୍ଣ୍ଣଙ୍କର ଯେଉଁ ଅଛି ରକ୍ଷା କବଚ।
ନାଇଁ, ମୁଁ ପଢ଼ିନି, ଥିବ କେଉଁଠି ଥିବ ମୁଁ ଜାଣିନି, ସେ ତ ମୁଁ କେଉଁଠି ପଢ଼ିନି ମୁଁ।
ସିଏ ବି ତୃତୀୟ ବିଶ୍ୱଯୁଦ୍ଧ ସମୟରେ ତାର କିଛି ବିଶେଷ ରୋଲ୍ ଅଛି।
ମୁଁ ପଢ଼ିନି, କାହିଁକି କହିବି ଆପଣଙ୍କୁ?
ଆଚ୍ଛା, ଆପଣଙ୍କ ଗବେଷଣା ଏମିତି କିଛି କହୁନି?
ମୁଁ ସେ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ।
ଆଚ୍ଛା।
ହଁ, ଯେତିକି ପଢ଼ିଛି, ଯେତିକି ଜାଣିଛି, ସେତିକି ବାବା କହିବି, ଆଉ ତାର ଅଧିକା କଲେ ଅସୁବିଧା।
ଆଚ୍ଛା, ସେ ଢାଙ୍କୁଣୀ ଖୋଲିବ, ତାପରେ ସେ ଯେଉଁ ଅସ୍ତ୍ର ପ୍ରୟୋଗ ହେବ।
ସେଠି ଛତିଆ ବଟରେ ଏକ ଜୋରନ୍ଦାରେ ପ୍ରଭୁ ନିଜର ବିଶ୍ୱରୂପ ଦେଖେଇବେ।
ଆଚ୍ଛା, ଜୋରନ୍ଦାରେ ପ୍ରଭୁ ନିଜର ବିଶ୍ୱରୂପ ଦେଖେଇବେ।
ସେଠି ଯେଉଁ ତାଙ୍କର ଅଲଖ ଧର୍ମ ଭିତରେ ଯେଉଁ ଲାଗିଛି ଗଣ୍ଡଗୋଳ, ସେଇଠି ସମାଧାନ ହେବ।
ଆପଣଙ୍କ ବାସସ୍ଥାନ ହେଉଛି ଢେଙ୍କାନାଳ, ତେବେ ସେ ଢେଙ୍କାନାଳ ପାଇଁ ଏଇଟା କହୁନାହାନ୍ତି ତ ଆପଣ?
ନାଇଁ ନାଇଁ ନାଇଁ, ଯାହା ଲେଖା ହେଇଛି କହୁଛି ନା, ମୁଁ କାହିଁ କହିବି? ପଞ୍ଚସଖା ଲେଖିଛନ୍ତି ସେ କଥା।
ଆଚ୍ଛା।
ଭୀମ ଲେଖିଛନ୍ତି ସେ କଥା, ଅନ୍ୟ ମହିମା ଭକ୍ତମାନେ ଲେଖିଛନ୍ତି ସେ କଥା।
ଆଚ୍ଛା, ସେମାନେ ସବୁ ଲେଖିଛନ୍ତି ଏଇଟା?
ଏ ଲେଖା ହେଇଛି, ମହିମା ଭକ୍ତ ଲେଖିଛନ୍ତି 100 ବର୍ଷ ଆଗରୁ, ବୁଝିପାରୁଛନ୍ତି ତ?
କିନ୍ତୁ ମହାପୁରୁଷ ତ ଲେଖିଛନ୍ତି। ଆଚ୍ଛା, ନଷ୍ଟ୍ରାଡାମସ୍ ବି ଆ ବିଷୟରେ ଲେଖିଛନ୍ତି?
ଖାଲି ସେଇ ଠାକୁରି ଖୋଲିବା କଥା ଲେଖିଛନ୍ତି।
ଢାଙ୍କୁଣୀ ଖୋଲିବ।
ହଁ, ସେଇଟା ଲେଖିଛନ୍ତି ସିଏ, ଆଉ କିଛି ଲେଖିନାହାନ୍ତି।
ଭଗବାନ ସେଠି ବିଶ୍ୱରୂପ ଦେଖେଇବେ, ଦୁଇଟି ଜାଗାରେ ଦେଖେଇବେ ବୋଲି କହୁଥିଲେ, ଆଉ କୋଉଠି କୋଉଠି? ଗୋଟେ ତ ଜୋରନ୍ଦାରେ, ଆଉ କୋଉଠି କୋଉଠି?
ଆଉ ଗୋଟେ ଆପଣ ଦେଖେଇବେ ଏଠି ଖଣ୍ଡଗିରି ପାଖେ, ଏକ ସରି ପୁରୀ ମନ୍ଦିର ଆଗରେ।
ପୁରୀ ମନ୍ଦିର ଆଗରେ। ପୁରୀ ମନ୍ଦିର ଆଗରେ ପୁଣି କାହିଁ ଦେଖେଇବେ?
ପୁରୀ ମନ୍ଦିର ଦେଖେଇବେ କ'ଣ, ତାକୁ କହିବା ଉଚିତ ନୁହେଁ। ମହିମା ଗୋସ୍ୱାମୀ 21 ଦଫା ଅର୍ଡ଼ର ଦେଇଥିଲେ, ଆଦେଶ ଦେଇଥିଲେ। ସେଥିରୁ ଗୋଟିଏ ଆଦେଶ ଥିଲା ଯେ କେହି ଆଉ କୁମ୍ଭୀ ପଟ ପିନ୍ଧିବନି।
କେହି ଆଉ
କୁମ୍ଭୀ ପଟ ପିନ୍ଧିବନି, କୁମ୍ଭୀ ବକଳ ଧାରି ହେବନି, ସମସ୍ତେ କପୁଣି ଧାରି ରହିବ।
ପିନ୍ଧିବ ନାହିଁ।
ଏମାନେ ମାନିନାହାନ୍ତି, କିଛି ଲୋକ ମାନିଲେନି, ଜବରଦସ୍ତି କରିକିରି କୁମ୍ଭୀ ପଟ ପିନ୍ଧୁଛନ୍ତି କରିକି ସେମାନେ ତାକୁ ପୁରା କ୍ୟାପଚର କରି ଦେଇଛନ୍ତି ଜୋରନ୍ଦା ଗାଦିକୁ କରୁଛନ୍ତି ତ ତାଙ୍କର ବିନାଶ ହେବ ଆରମ୍ଭ ହେଠୁ।
ଆଚ୍ଛା। ଓହୋ।
ଦେଖେଇବେ, ସେ ମାନିବେନି। ବିଶ୍ୱ ଦେଖିବି ସେମାନେ ମାନିବେନି, ଗାଳି ମାରିବେ।
ବିଶ୍ୱରୂପ ଦେଖିଲା ପରେ ବି ମାନିବେନି।
ମାନିବେନି। ତେଣୁ ଲେଖା ଅଛି ଏଥିରେ ତିନି ଜାଗାରେ ତାଙ୍କର ନାଶ ହେବ। କେମିତି? ଜୋରନ୍ଦାରେ ନାଶ ହେବ, ନେମାଳରେ ଲକ୍ଷେ କୁମ୍ଭୀପଟା ମରିବେ, ପୁରୀରେ ଲକ୍ଷ ମରିବେ।
ପୁରୀ ବି ହେବ, ନେମାଳରେ, ପୁରୀରେ ଆଉ ଜୋରନ୍ଦାରେ।
ଜୋରନ୍ଦାରେ ଖାଲି କୁମ୍ଭୀପଟା ମରିବେ ଲେଖା ହେଇଛି।
ଆଚ୍ଛା।
ଆପଣ ଯାଇଥିଲେ ଗୋଟେ କେଉଁ ଜାଗାକୁ ଯାଇଥିଲେ ମଠକୁ, ସେଠି ଗୋଟେ ବଟବୃକ୍ଷ ଅଛି। ସେ ବାବୁ କହିଲେ ଯେ ମହନ୍ତ କହିଲେ ଯେ ଏଠି ଗୋଟେ ପତାକା ଆସି କିଣୁ ଦାସ ବାନ୍ଧିବେ।
ହଁ ହଁ।
ମନେ ଅଛି?
ରତ୍ନବଟ।
କିଣୁ ଦାସ କିଏ?
କିଣୁ ଦାସ କିଏ?
ମହିମା ଗୋସ୍ୱାମୀଙ୍କର ପରମ ଶିଷ୍ୟ କୃପାସିନ୍ଧୁ, ବଡ଼ କୃପାସିନ୍ଧୁ ବାବା, ତାଙ୍କ ଡାକନା ହେଉଛି କିଣୁ ଦାସ।
ଆଚ୍ଛା ଆଚ୍ଛା।
ତାଙ୍କ ଘର ହେଉଛି ଏଇଟା କ'ଣ ଦାରୁଠେଙ୍ଗ,
ଭୁବନେଶ୍ୱରର।
ଦାରୁଠେଙ୍ଗରେ ପ୍ରଭୁଙ୍କ 2 ଜଣ ଜନ୍ମ ହେଇଥିଲେ ଶିଷ୍ୟ। ଜଣେ ଜଗନ୍ନାଥଙ୍କ ଅବତାର ହେଇ ଜନ୍ମ ହେଇଥିଲେ ଗୋବିନ୍ଦ ବାବା, ସେ ଆଦ୍ୟ ଭକ୍ତ ପ୍ରଭୁଙ୍କର। ଆଉ ଜଣେ ଇଏ ଯାହାକୁ କହିଥିଲି ମୁଁ ଯେ ସେ ଛୁଆ ଦିନେ ତା ଇଏ 2 ବର୍ଷ ବେଳକୁ ମରିଗଲେ ସେ ସାପ କାମୁଡ଼ାରେ, ତାକୁ ମାଟିରୁ ଉଠେଇକି ଆଣିକି ଜୀବନଦାନ ଜୀବନ ଦେଇକି ଆଣିଥିଲେ।
ସେ
ସେ ତାକୁ ଜୀବନ ଦାନ ଦେଲେ। ତା ବାପା କହିଲେ ଯେ ତମର ଆଉ ଇଏ ପୁଅ ନୁହେଁ, ମୁଁ ନେଇଯାଉଛି, ତମ ପୁଅ ମରିଗଲା। ତାପରେ ପ୍ରଭୁ ତାକୁ ଆଶୀର୍ବାଦ କଲା, ଆଉ ତାର 2 ପୁଅ ହେଲା। କିନ୍ତୁ ସେ ହେଉଛନ୍ତି କୃପାସିନ୍ଧୁ ବାବା।
ଆଚ୍ଛା।
ସେ ହେଉଛନ୍ତି ବଳରାମ ଦାସ।
ଆଚ୍ଛା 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 ଆଚ୍ଛା।
ବୁଝିପାରୁଛନ୍ତି ତ?
ତେବେ ସେ ଯେଉଁ କିଣୁଦାସ ଯାଇ ଯେଉଁ ପତାକା ବାନ୍ଧିବେ, ସିଏ ବି କେଉଁଠି ଅଛନ୍ତି?
କେଉଁଠି ଥିବେ?
ଠିକ୍ ସମୟରେ ଯାଇକି ପତାକା ବାନ୍ଧିବେ।
ଆସିବେ, ସେ ଲେଖା ହେଇଯିବ ନା, ଆସିବେ, ବୃଦ୍ଧ ଅବସ୍ଥାରେ ଆସିବେ।
ମୁଁ ଯେବେ ଯାଇଥିଲି ସେ ଯେଉଁ ରତ୍ନଯୋଡ଼ି, ଆଉ ସେଠିକାର ଯେଉଁମାନେ ସବୁ ଅଛିଥିଲେ ସେ ବିଷୟରେ ଟିକେ ଜାଣିଛନ୍ତି, ତ ସେଇମାନେ ହିଁ କହୁଥିଲେ କିଣୁ ଦାସ ବୋଲି ଜଣେ ଆସିବେ, ଏଇ ଯେଉଁ ବଟବୃକ୍ଷ ଅଛି ସିଏ ପତାକା ବାନ୍ଧିବେ।
ଗୋଟିଏ କିଣୁ ଦାସ, ସେଇ କିଣୁ ଦାସ ହିଁ ବାନ୍ଧିବ ପତାକା।
ଆଚ୍ଛା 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 ଆଚ୍ଛା।
ସେ ବୃଦ୍ଧ ଅବସ୍ଥାରେ ଯିବେ।
ବୃଦ୍ଧ ଅବସ୍ଥାରେ ଯିବେ। ଆଚ୍ଛା ଆଚ୍ଛା। ସମୟ ପାଖେଇ ଆସିଲାଣି ଯାହା ଜଣାପଡ଼ୁଛି।
ହଁ, ତ ପାଖେ ଆସିଲାଣି।
ଆଚ୍ଛା। ତେବେ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପାଖାପାଖି ସମୟ ହେଲାଣି ରାତି 4, ରାତି 4ଟା ପର୍ଯ୍ୟନ୍ତ ଆପଣ ଆମକୁ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ସତ୍ୟଭାନ ଚ୍ୟାନେଲ ରାତି ସାରା ଆମେ ସୁଟିଂ କଲୁ। ବର୍ତ୍ତମାନ ହେଲାଣି ପାଖାପାଖି ସମୟ ରାତି 4ଟା। ତେବେ ନନାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସିଏ ମୁଁ ତାଙ୍କୁ କହୁଥିଲି ନାଇଁ ଆପଣ ଟିକେ ରେଷ୍ଟ ନିଅନ୍ତୁ, କହିଲେ ନାଇଁ ନାଇଁ ଆପଣ ଆସିଛନ୍ତି ଦୂରରୁ, ଆମେ ଆଜି ଟିକେ ସୁଟିଂ କରିବା। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ପୁଣି ଥରେ ମୁଁ ବାରମ୍ବାର ଗୋଟେ ଜିନିଷ କହିବି, ଦୀର୍ଘ 30 ବର୍ଷର ଅନୁସନ୍ଧାନ, ଦୀର୍ଘ 30 ବର୍ଷର ଗବେଷଣା ମାଳିକାରେ ଦେଇଛନ୍ତି ନିଜ ଜୀବନର ମୂଲ୍ୟବାନ 30 ବର୍ଷ।
ଅଧିକ ବି ହେଇପାରେ, କମ୍ ବି ନୁହେଁ। ଲେଖିଛନ୍ତି ଅନେକ କିଛି ବହି, ତା ଭିତରୁ ଗୋଟିଏ ବହି ମୁଁ ଆପଣଙ୍କୁ ଦେଖେଇଥିଲି, କଳ୍କୀ ଲୀଳା, 350 ପୃଷ୍ଠା ବିଶିଷ୍ଟ କଳ୍କୀ ଲୀଳା ବହି ଲେଖିଛନ୍ତି। ଏଇଟା ଗୋଟେ ଥେସିସ୍, ବହୁତ ବଢ଼ିଆ ବଢ଼ିଆ କଥା ଲେଖା ହେଇଛି। ସତ୍ୟଭଞ୍ଜ ଚ୍ୟାନେଲର ଗୋଟେ ବହୁତ ବଡ଼ ପ୍ରୟାସ, ଆମେ ଏ ପ୍ରତି ଧ୍ୟାନ ଦେଉଛୁ, ପ୍ରୟାସ ଆମର ଜାରି ରହିଛି ସେ ବହି କେମିତି ଆମର ଆପଣଙ୍କ ପାଖରେ ପହଞ୍ଚିବ। ତେବେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।